କୌଣସି କାମ ତ ଆମେ ଏଇଠି ଦେଖିପାରୁନାହୁଁ। ଏଇଠି ତ ବିପିଏଲ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯେଉଁଟାକି ରାଜ୍ୟ ସରକାରମାନଙ୍କର ଗୋଟେ ପ୍ରାଥମିକ କାର୍ଯ୍ୟ, ଦୁଇଟା ଯାକ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯାହା କେନ୍ଦ୍ର ସରକାରର ପଇସାରେ ହେଉଛି, ତାକୁ ସେ ନାଁ ନେବା ଲାଗି କେବଳ ଚେଷ୍ଟା କରୁଛନ୍ତି, ନହେଲେ ସମସ୍ତ କ୍ଷେତ୍ରରେ ତ ଏ ସରକାର ବିଫଳ। ଆପଣ ଏମିତିଆ ଗୋଟେ କ୍ଷେତ୍ର କହନ୍ତୁ ଯେଉଁ କ୍ଷେତ୍ରରେ କି ଏ ସରକାର ସଫଳତା ହାସଲ କରିଛି। ଆଜି ଦରିଦ୍ରତାରେ ଆମେ ଝାଡ଼ଖଣ୍ଡ ପରେ ଆମେ, ଏବଂ ନାରୀ ନିର୍ଯାତନାରେ ଆମେ ହେଉଛୁ ଭାରତବର୍ଷରେ ପ୍ରଥମ, ଆଉ ଦୁର୍ନୀତିରେ ବି ପ୍ରଥମ। ସବୁ ପ୍ରକାର ଅବ୍ୟବସ୍ଥା ଏ ରାଜ୍ୟରେ ଅଛି।
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଲେସ୍ କରପସନ୍ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ, ଆଉ 10ରୁ 8 ଦେଉଛନ୍ତି।
ମୋଦି ଗଭର୍ଣ୍ଣମେଣ୍ଟ ଲେସ୍ କରପ୍ଟେଡ୍, କିନ୍ତୁ ନବୀନ ପଟ୍ଟନାୟକ ତ ଦୁର୍ନୀତିରେ ବୁଡ଼ି ରହିଛନ୍ତି ନା। ତାଙ୍କର ଗୋଟିଏ ପିଅନ ଘରୁ କୋଟି କୋଟି ଟଙ୍କା ବାହାରୁଛି ଏବଂ ଆଜି ବ୍ଲକ ସ୍ତରରେ 50% ପିସି ହେଇଗଲାଣି।
10ରୁ 8 ଦେଇଛନ୍ତି କିନ୍ତୁ ସେଠି।
ସେ ତ 10ରୁ 10 ପାଇବା କଥା, 10ରୁ 8 କ'ଣ ପାଇଁ ଦେଲେ ଯେ ତାର ଉତ୍ତର ସେ ଦେବା କଥା। 10ରୁ 10 ପାଇବା ଲୋକକୁ ସେ 8 ଦେଉଛନ୍ତି।
ଆପଣ ଆପଣ କେତେ ଦେବେ ତାହେଲେ 10ରୁ?
ଆଁ? କାହାକୁ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକକୁ 0 ଦେଲି ପରା। ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ପରଫର୍ମାନ୍ସ କାହିଁ ନବୀନ ପଟ୍ଟନାୟକର?